ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇ ସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର, ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ଆପଣଙ୍କର ମିଥୁନରାଶି। ହଁ, ମିଥୁନରାଶିର ବ୍ୟକ୍ତି ବିଶେଷମାନେ ଯଦି ଆପଣଙ୍କ ରାଶି ଜାଣିନାହାନ୍ତି, ତେବେ ଆପଣଙ୍କ ନାମ ରାଶିରେ ଆପଣ ନାମରେ ଆପଣ ଜାଣିପାରିବେ କି ଆପଣଙ୍କର ମିଥୁନରାଶି ବୋଲି। ଦେଖନ୍ତୁ, ଆପଣଙ୍କର ଯଦି ନାମର ଅକ୍ଷର କେରୁ ଆରମ୍ଭ ହୋଇଥାଏ, ତେବେ ଆପଣଙ୍କର ମିଥୁନରାଶି ବୋଲି ଆପଣ ଜାଣିବେ। ଦେଖନ୍ତୁ, ଆପଣଙ୍କର ମିଥୁନରାଶି, ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ, ମର୍କ୍ୟୁରୀ। ତ ବୁଧ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଆପଣ ହେଉଛନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ବାୟୁ ତତ୍ତ୍ୱର ରାଶି, ଏୟାର ସାଇନ୍ର ରାଶି ଅଟନ୍ତି। ଆଉ ମଧ୍ୟ ବୁଧଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ନବଯୁବକ ମାନେ ରାଜକୁମାର ପଦ ପ୍ରାପ୍ତ ହୋଇଛି। ତ ଜ୍ୟୋତିଷ ଶାସ୍ତ୍ରରୁ ସେଇଟା ଜଣାପଡ଼େ କି ଯେମିତିକି ନବଗ୍ରହଙ୍କର ନବଯୁବକ ରାଜକୁମାର ଅଟନ୍ତି ଯୁବରାଜ ବୁଧ। ତ ଆପଣଙ୍କର ମିଥୁନରାଶି ମାନେ ଆପଣ ମଧ୍ୟ ଯୁବରାଜ ଅଟନ୍ତି। ତ ଆପଣଙ୍କର ପ୍ରତୀକ ବା ଚିହ୍ନ ଅଟେ ଯାଆଁଳା, ଦୁଇ ସ୍ୱଭାବର ବ୍ୟକ୍ତି ଆପଣ ଅଟନ୍ତି। ତ ଏଇଭଳି ଭାବରେ ଆପଣଙ୍କର ରହିଛି। ତ ଆପଣଙ୍କ ନାମ ରାଶି କେ ହୋଇଥିବ, ଆପଣ ଜାଣିପାରିବେ କି ଆପଣଙ୍କର ମିଥୁନରାଶି ବୋଲି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାଫଳରେ ଆପଣଙ୍କର ହଇରାଣ ହେବାକୁ ପଡ଼ୁଛନ୍ତି, ଆପଣ ପସ୍ତଉଛନ୍ତି ମଧ୍ୟ। ତ ସେସବୁ କ'ଣ ଚାଲନ୍ତୁ ଜାଣିବା। ତ ପ୍ରଥମ କାରଣଟି ହେଉଛି ଆପଣଙ୍କର ସ୍ୱଭାବ। ଦୁଇଟି ସ୍ୱଭାବ ଆପଣଙ୍କ ଭିତରେ ରହିଛି। ଯେହେତୁ ଆପଣଙ୍କ ରାଶିର ଚିହ୍ନ ବା ଚକ୍ର ରହିଛି ଯାଆଁଳା, ତେଣୁ ଆପଣଙ୍କ ଭିତରେ ମଧ୍ୟ ଦୁଇ ସ୍ୱଭାବ ରହିଥାଏ ସବୁବେଳେ। ମାନେ କ୍ଲିଅରରେ କହିଦେଉଛି କି ଆପଣ ଦୁଇଟି ନାଁରେ ଗୋଡ଼ ଦେଇକି ସବୁବେଳେ ଚାଲନ୍ତି। ନା ମାନେ ଡଙ୍ଗା, ମାନେ ଏମିତି ଆପଣ ଗୋଟିଏ ସମୟରେ ଦୁଇଟି କଥା ସବୁବେଳେ ଭାବନ୍ତି। ଆପଣ ଭାବନ୍ତି ଏଇଟା କରିବି, ସେଇଟା ବି କରିବି, ତ ସେଇଟା କରୁଛି, ଏଇଟା ବି କରିବି। ତ ନା, ଆପଣ ଯେତେବେଳେ ଦୁଇଟି ନାଁରେ ଗୋଡ଼ ଦେଉଛନ୍ତି, ଦୁଇଟି ଡଙ୍ଗାରେ ଗୋଡ଼ ଦେଇକି ଚାଲୁଛନ୍ତି, ତ ସେଇଟା ବଡ଼ କାରଣ ହେଉଛି ଆପଣ ହଇରାଣରେ ପଡ଼ୁଛନ୍ତି। ତ ଯେତେବେଳେ ଆପଣଙ୍କ ମନକୁ ଯାହା ଆସୁଛି, ସେ ଗୋଟିଏ ଥର ଭାବନ୍ତୁ, ଗୋଟିଏ କାମ ପ୍ରଥମେ କରନ୍ତୁ, ସେଇଟା ସରିଲା ପରେ ଦ୍ୱିତୀୟ କାମଟି କରନ୍ତୁ। ଆଉ ଯଦି ଆପଣ ଏକା ସମୟରେ ଦୁଇଟି କାମ କରୁଛନ୍ତି, ତେବେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିବ। ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟୁଥିବ। ଆପଣ ଗୋଟିଏ ସମୟରେ ଦୁଇଟି କଥା ଭାବୁଛନ୍ତି, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଏଇଟା କରିଦେବି। ତ ଏମିତି ଭାବି ଭାବି ଆପଣଙ୍କର ଦୁଇ ସ୍ୱଭାବ ହୋଇଯାଇଛି ଏବଂ ଦୁଇ ସ୍ୱଭାବର ବ୍ୟକ୍ତି ମଧ୍ୟ ଆପଣ ଅଟନ୍ତି ଏବଂ ଏଇ କାରଣ ସକାଶେ ଆପଣ ବହୁତ ହଇରାଣରେ ପଡ଼ୁଛନ୍ତି। ତ ଆପଣ ମନେ ରଖନ୍ତୁ କି ଯେଉଁ କାମ ଆପଣଙ୍କର କରିବାର ଅଛି, ସେ କାମକୁ ପ୍ରଥମେ ସାରନ୍ତୁ, ତାପରେ ଆଉ ଗୋଟେ କଥା ଭାବନ୍ତୁ। ଆଉ ଯଦି ଗୋଟିଏ ସମୟରେ ଦୁଇଟି କଥା ଭାବୁଛନ୍ତି, କୌଣସି କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ ନାହିଁ, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତ ଏଇଟା ପ୍ରଥମ କାରଣ ରହିଛି ଯାହାକି ଆପଣ ହଇରାଣରେ ପଡ଼ୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଆପଣଙ୍କର ଦୁର୍ଗୁଣ କ'ଣ ରହିଛି, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଏଇଟା ହିଁ ଆପଣଙ୍କୁ ହଇରାଣ ପକାଇବ। ଦେଖନ୍ତୁ, ଦ୍ୱିତୀୟ ଆପଣଙ୍କର ଦୁର୍ଗୁଣ ରହିଛି, ବହୁତ ଜଲ୍ଦି ଆପଣ ସବୁ କଥାକୁ, ଛୋଟ ଛୋଟ କଥାକୁ ହେଉନା କାହିଁକି, ଆପଣ ସବୁବେଳେ ହୃଦୟରେ ଲଗେଇଦେବା, ଆପଣ ସବୁବେଳେ ଚିଡ଼ିଯିବା, ମାଇଣ୍ଡରୁ ରାଗିଯିବା, ବହୁତ ଜଲ୍ଦି ଗରମ ହେଇଯିବା। ଯଦି ଅନ୍ୟ କେହି ଆପଣଙ୍କୁ କହୁଛନ୍ତି କିଛି କଥା, ଆପଣ ତାଙ୍କ କଥା ଶୁଣନ୍ତି ନାହିଁ, ବହୁତ ଜଲ୍ଦି ରାଗିଯାଆନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ସବୁବେଳେ ଭାବି ରୁହନ୍ତି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ବୁଧ ଅଟନ୍ତି, ନବଯୁବକ ରାଜା ଅଟନ୍ତି, ତେଣୁ ଆପଣ ବହୁତ ଜଲ୍ଦି ରାଗିଯାଆନ୍ତି, ବହୁତ ଜଲ୍ଦି ନାରାଜ ହେଇଯାଆନ୍ତି ଏବଂ ମନରେ ସବୁ କଥା ଭାବି ନିଅନ୍ତି। ହଁ, ବେଳେବେଳେ ଦେଖାଯାଏ କି ଆପଣ ସବୁ କଥା ସମସ୍ତଙ୍କୁ ସେୟାର କରନ୍ତି ନାହିଁ, କିନ୍ତୁ ଯେତିକି ବି କଥା ହେଉନା କାହିଁକି, ଯାହା ବି ହେଉନା କାହିଁକି, ଆପଣ ସବୁବେଳେ ମନରେ ଲଗେଇ ଦିଅନ୍ତି। ଆଉ ସେଇଟା ଭାବି ଭାବି ଆପଣ ବହୁତ ଟେନସନ୍ ହେଇଯାଆନ୍ତି, ବହୁତ ରାଗିଯାଆନ୍ତି ମଧ୍ୟ, ଆଉ ରାଗିକି ଫୋପଡ଼ା ଫିଙ୍ଗା କରନ୍ତି। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଆଦତ ରହିଛି। ତେଣୁ ଏଇସବୁକୁ ଛାଡ଼ିବା ଆପଣ ନିହାତି ଦରକାର। ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟୁଥିବ, ତ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣ, ଯାହାକି ଆପଣଙ୍କୁ ଛାଡ଼ିବା ଦରକାର ଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଦୁର୍ଗୁଣଟା କ'ଣ ରହିଅଛି। ଦେଖନ୍ତୁ, ଏଇ ଦୁର୍ଗୁଣ ଯଦି ଆପଣ ଛାଡ଼ିଦେବେ, ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ହେଉ, ଆପଣ ବହୁତ ସାରା ଗ୍ରୋଥ୍ କରିବେ। ଦେଖନ୍ତୁ, ସେଇଟା ହେଉଛି ସେଲ୍ଫ ଡିସିପ୍ଲିନ୍ ଏବଂ କନସିଷ୍ଟାନ୍ସି। ଆପଣଙ୍କର ଏକାଗ୍ରତା ଜମା ବି ଆସୁନାହିଁ, ସ୍ଥିର ମସ୍ତିଷ୍କ ଆପଣ ଜମା ବି ହେଉନାହାନ୍ତି, ଆପଣଙ୍କ ଭିତରେ ସେତିକି ସାହସ ରଖୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ମାନେ ଆପଣ ସବୁବେଳେ ଯାହା ବି ଜଣାପଡ଼ୁଛି, ଆପଣ ଯେଉଁ ଦୁଇ ନାଁରେ ଗୋଡ଼ ଦେଇକି ସବୁବେଳେ ଚାଲନ୍ତି, ସବୁବେଳେ ଗୋଟିଏ ସମୟରେ ଅନ୍ୟ ଅନ୍ୟ କଥା ଭାବନ୍ତି ଆଉ ନିଜ ମସ୍ତିଷ୍କକୁ ସ୍ଥିର ରଖନ୍ତି ନାହିଁ। ଆଉ ଯେଉଁ କାମ କରନ୍ତି, ସବୁବେଳେ ସେଇ ଫଳଟା ଜଲ୍ଦି ଆପଣ ଆଶା ରଖନ୍ତି କି ସେଇଟା ଜଲ୍ଦି ପୁରା ହେଇଯାଉ। ଆଉ ଜଲ୍ଦି ଯେତେବେଳେ ପୁରା ନ ହେଉଛି, ଆପଣ ସେ କାମଟିକୁ ଅଧାରୁ ଛାଡ଼ି ଦେଉଛନ୍ତି। ଆଉ ଯେଉଁ କାମ ଆପଣ କରୁଛନ୍ତି, ଯଦି ପୁରା ନ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନାହିଁ। ତେଣୁ ଆପଣଙ୍କର ଦୁର୍ଗୁଣ ଏଇଟା ରହିଛି, ଆପଣ ହଇରାଣରେ ପଡ଼ୁଛନ୍ତି। ତେଣୁ ଯେଉଁଦିନ ଆପଣଙ୍କର ସେଲ୍ଫ ଡିସିପ୍ଲିନ୍ ଆସିଯିବ, ନିଜର ଗୋଟେ ଏକାଗ୍ରତା ଆସିଯିବ, ସ୍ଥିର ମସ୍ତିଷ୍କ ଆପଣ ରହିବେ, ନିଜର କାମରେ ଟିକେ ସଫଳତା ପ୍ରାପ୍ତ କରିବା ପାଇଁ, ସେ କାମଟିକୁ ପୁରା କରିବା ପାଇଁ ଆପଣ ଯଦି ଚେଷ୍ଟା କରିବେ, ସେତେବେଳେ ଦେଖିବେ ଆପଣଙ୍କର ସବୁ କାମ ସଫଳତା ପ୍ରାପ୍ତ ହେବ। ତ ଏଇ କାରଣ ସକାଶେ ଆପଣ ହଇରାଣ ପଡ଼ୁଛନ୍ତି। ଆପଣ ଆଜି ଗୋଟେ କାମଟା ଭାବୁଛନ୍ତି, ସେ କାମଟା କରୁଛନ୍ତି, ଆଗ୍ରହ ସହିତ କରୁଛନ୍ତି, କିନ୍ତୁ ସେ କାମଟାକୁ ପୁରା ଆପଣ କରୁନାହାନ୍ତି। ଆଉ ଗୋଟେ କାମ ମିଳିଯାଉଛି ଯଦି, ସେ କାମକୁ ଛାଡ଼ି ଦେଉଛନ୍ତି। 2 ମାସ ହେଉ, 5 ମାସ ହେଉ, 10 ମାସ ହେଉ, ଆପଣ ସେ କାମଟିକୁ ସେଇ ମଝିରେ ଛାଡ଼ି ଦେଉଛନ୍ତି। ତ ଯେଉଁ କାମ ଆପଣଙ୍କର କରିବାର ଅଛି, ବହୁତ ସମୟ ପର୍ଯ୍ୟନ୍ତ କିମ୍ବା ଶେଷ ପର୍ଯ୍ୟନ୍ତ ଆପଣ ସେଇ କାମଟି କରନ୍ତୁ। କେବେ ବି ଗୋଟିଏ କାମକୁ ଛାଡ଼ିକି ଅନ୍ୟ କାମ କରନ୍ତୁ ନାହିଁ। ମନରେ ସେସବୁ କଥାକୁ ଭାବନ୍ତୁ ନାହିଁ। ଏଇସବୁ ଭାବିବା ଫଳରେ ଆପଣଙ୍କର କାମ ଅଟକି ଯାଉଛି ଆଉ ସେ କାମରୁ ଆପଣ ଓହରି ଯାଉଛନ୍ତି ଆଉ ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନାହିଁ, ଯାହାଫଳରେ ଆପଣ ହଇରାଣ ପଡ଼ୁଛନ୍ତି। ଆଉ ଏଇ ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି ନ ଛାଡ଼ୁଛନ୍ତି, ଆପଣଙ୍କୁ କେଉଁ କାମରେ ସଫଳତା ପ୍ରାପ୍ତ ହେବ ନାହିଁ। ଆପଣ ନିଜେ ହିଁ ଭାବୁଥିବେ କି ସମସ୍ତେ ମୋ ସାଙ୍ଗମାନେ ହେଉ, ମୋର ବନ୍ଧୁବାନ୍ଧବ ହେଉ, ବହୁତ ଆଗକୁ ଗଲେଣି, କିନ୍ତୁ ମୋର ଲାଇଫ୍ରେ କାହିଁକି ଏମିତି ଚେଞ୍ଜ ଆସୁନାହିଁ, ମୋର ଭାଗ୍ୟ କାହିଁକି ମୋତେ ସାଥ ଦେଉନି? ତ ଏଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ କି ଆପଣଙ୍କ ମନ କେତେ ସ୍ଥିର ଅଛି, ଆପଣଙ୍କ ଏକାଗ୍ରତା କେତେ ଆସୁଛି, ଏଇଟା ନିଜ ଉପରେ ଡିପେଣ୍ଡ କରେ। ତ ଆପଣଙ୍କର ନିଜେ ଡିସିପ୍ଲିନ୍ ରଖନ୍ତୁ, ଆପଣଙ୍କ ମନକୁ ସ୍ଥିର ରଖନ୍ତୁ ଆଉ କାମରେ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କ ସଫଳତା ପ୍ରାପ୍ତ ହିଁ ହେବ। ତ ଏଇ ଦୁର୍ଗୁଣକୁ ଆପଣଙ୍କୁ ଏବେଠୁ ଛାଡ଼ିବା ପାଇଁ ପଡ଼ିବ। ଯେହେତୁ ଆପଣ ଜାଣିସାରିଲେଣି, ଆପଣ ଟିକେ ନିଜକୁ ସୁଧାରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଚତୁର୍ଥ ଦୁର୍ଗୁଣଟି କ'ଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ କିଛି ବଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସେଇଟା ହେଉଛି ଇନସିକ୍ୟୁରିଟି ଏବଂ ଆପଣଙ୍କର ଅଯଥା ଡର। ତ ଆପଣ ଯେଉଁ କାମ ଆପଣ ଆରମ୍ଭ କରୁଛନ୍ତି, ନେଗେଟିଭ୍ ଆପଣଙ୍କ ମନରେ ଜଲ୍ଦି ଆସିଯାଉଛି। ଆପଣ ସେ କାମଟି ଆରମ୍ଭ କରିବା ପୂର୍ବରୁ ନେଗେଟିଭ୍ କଥା ଭାବୁଛନ୍ତି, ଏ କାମ ମୋର ହେଇଯିବ ତ, ଏ କାମ ମୋର କେତେ ଦୂର ଆଗକୁ ଯିବ, ଏଇ କାମରେ ମୋତେ କିଛି ସଫଳତା ମିଳିବ ତ, କିଛି ଗୋଟେ ଭଲ ଫଳ ମିଳିବ ତ? ତ ଅଯଥାରେ ଡର ଆପଣଙ୍କ ମନକୁ ଆସୁଛି ଏବଂ ନେଗେଟିଭ୍ କଥା ଆପଣଙ୍କ ମନକୁ ଜଲ୍ଦି ଜଲ୍ଦି ଆସିଯାଉଛି। ଆଉ ଭାବନା ଆପଣଙ୍କର ଯେହେତୁ ଆଣୁଛନ୍ତି, ଆପଣ ଛୋଟ ଛୋଟ କଥାରେ ଆପଣ ଡରି ଯାଉଛନ୍ତି, ସେଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ଆପଣ ଯେଉଁ କାମ ଆରମ୍ଭ କରୁଛନ୍ତି, ସେ କାମକୁ ଆରମ୍ଭ କରିବାକୁ ଦିଅନ୍ତୁ। ଅଯଥାରେ କିଛି ଭାବନ୍ତୁ ନାହିଁ, ଡରନ୍ତୁ ନାହିଁ। ସେ କାମରେ ଯେତେ ଡରିବେ, ସେ କାମଟି ଆପଣଙ୍କୁ ସେତେ ଡରେଇବ। ତ ଆଗକୁ ଆପଣଙ୍କର କ'ଣ ହେବ କ'ଣ ନାହିଁ, ସେଇଟା ଭବିଷ୍ୟତ ବିଷୟରେ ଆପଣ ମଧ୍ୟ ଭାବନ୍ତି। ତ ସେ କାମଟି ଆରମ୍ଭ ହେଇନାହିଁ, କିନ୍ତୁ ଭବିଷ୍ୟତ କଥା ଆପଣ ଭାବିବାରେ ଲାଗିଯାଉଛନ୍ତି। ଆପଣଙ୍କ ରିଲେସନରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କ ଫ୍ୟାମିଲି ଭିତରେ ହେଉ, କିମ୍ବା ଯେଉଁ କାମ ଆପଣ ଆରମ୍ଭ କରୁଛନ୍ତି, ସେ କାମରେ ଆପଣ ଡରି ଯାଉଛନ୍ତି। ଆପଣ ସବୁବେଳେ ଭାବୁଛନ୍ତି କି ଏଇଥିରେ ଏଇ କାମଟି କଲେ ସେ କାମ ହେଇଯିବନି ତ, ଏଇ କାମ କଲେ ସେଇଟା ଅସୁବିଧା ହେଇଯିବନି ତ? ଆରେ, ଏତେ କଥା ଭାବିବା କ'ଣ ଦରକାର? ମନକୁ ନେଗେଟିଭ୍ କାହିଁକି ଆଣୁଛନ୍ତି? ତ ଯାହା ବି କିଛି କରିବାର ଅଛି, ଆପଣ ମାନେ ମନକୁ ଶାନ୍ତ ରଖନ୍ତୁ, ହୃଦୟ ଖୋଲା ରଖିକି।
ଆଗକୁ ବଢ଼ନ୍ତୁ, ସେ କାମରେ କରନ୍ତୁ। ନେଗେଟିଭ୍ ଯେତେ ଭାବିବେ, ଆପଣଙ୍କୁ ନେଗେଟିଭ୍ ଭାବନା ସେତେ ହିଁ ଆସିବ, ସେ କାମରେ ସଫଳତା ମିଳିବ ନାହିଁ। ଅଯଥାରେ ଡରି ଡରି ଆପଣଙ୍କର ସେ କାମଟି ବିଗିଡ଼ିଯିବ। ତେଣୁ ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆପଣ ଯେଉଁ କାମ କରୁଛନ୍ତି, ଛୋଟ ଛୋଟ କଥାରେ ଜମା ବି ଡରନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି, ସେଇଟା ଦିଲ ଖୋଲ ଯେମିତି କହନ୍ତି, ସେଇଟା ମାନେ ଖୁସିରେ ଆପଣ ସେ କାର୍ଯ୍ୟଟି ଆଗକୁ ବଢ଼ାନ୍ତୁ, ଆଜି କାର୍ଯ୍ୟଟି ଆଗକୁ କରନ୍ତୁ, ସେଇଟା ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏଇଟା ନିଶ୍ଚିତ ଆପଣଙ୍କ ମନ ଭିତରେ ରହୁଛି ଡର, ତ ଡରକୁ ବାହାର କରନ୍ତୁ। ଆଉ ଗୋଟେ କଥା କହି ରଖୁଛୁ, ଆପଣ ଯଦି ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବେ, ଯୋଗ କରିବେ, ଆପଣଙ୍କ ମନ ଶାନ୍ତ ରହିବ। ତ ନିଶ୍ଚିତ ଏହି କାମଟି କରନ୍ତୁ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ ମଧ୍ୟ ହେବ, ଆପଣଙ୍କ ମନ ସ୍ଥିର ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଦୁର୍ଗୁଣ। ତ ଆସନ୍ତୁ ଶେଷ ଦୁର୍ଗୁଣ, ପଞ୍ଚମ ଦୁର୍ଗୁଣଟି କ'ଣ ଜାଣିନେବା ଆପଣଙ୍କର, ଯାହାକି ସେସବୁକୁ ଛାଡ଼ିବା ପାଇଁ ପଡ଼ିବ, ନ ଛାଡ଼ିଲେ ଆପଣ ନିଜେ ହିଁ ହଇରାଣ ହେଉଛନ୍ତି, ହେବେ ମଧ୍ୟ। ସେଇଟା କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣ ନିଜ ଭୁଲକୁ ବହୁତ ଜଲ୍ଦି ଗ୍ରହଣ କରନ୍ତି ନାହିଁ। ଯେତେବେଳେ ଆପଣ ଜାଣନ୍ତି କି ନିଜର ଭୁଲ ଅଛି, କିଛି ଗୋଟେ ଭୁଲ କରିଛନ୍ତି, କିଏ ଜଣେ ଆପଣଙ୍କୁ କହୁଛନ୍ତି ଏଇଟା ଆପଣଙ୍କର ଭୁଲ ଅଛି, ତ ନିଜେ ଆପଣ ଗ୍ରହଣ କରିପାରନ୍ତି ନାହିଁ କି ମୋର ସେଇଟା ଭୁଲ ଅଛି। ହଁ, ଆପଣଙ୍କ ମନରେ ଆସୁଥିବ, ହଁ, ମୁଁ ଏଇଟା ଭୁଲ କରିଛି, କିନ୍ତୁ ସାମ୍ନା ଲୋକକୁ ଆପଣ ଦେଖାଇ ପାରନ୍ତି ନାହିଁ କି ମୁଁ ମାନେ ଦେଖାନ୍ତିନି କି ମୁଁ ଏଇଟା ଭୁଲ କରିଛି ବୋଲି। ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ଆପଣ କହନ୍ତି, ନା, ମୁଁ ଠିକ୍ ଅଛି। ତ ନିଜର ଭୁଲକୁ ଯେହେତୁ ଆପଣ ଗ୍ରହଣ କରୁନାହାନ୍ତି, ନିଜର ଭୁଲକୁ ମାନୁନାହାନ୍ତି, ସେଇଟା ଆପଣଙ୍କର ଯେହେତୁ ଦୁର୍ଗୁଣ ରହିଛି, ଏଇଟାକୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ହିଁ ପସ୍ତଉଛନ୍ତି। ତ ଭୁଲକୁ ଯେଉଁମାନେ ସ୍ୱୀକାର କରନ୍ତି, ସେଇମାନେ ହିଁ ଆଗକୁ ବଢ଼ନ୍ତି, ବିଜୟ ପ୍ରାପ୍ତି କରନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କର ନିଜକୁ ଭୁଲକୁ ନିଜେ ରିଏଲାଇଜ୍ ନ କରୁଛନ୍ତି, ତେବେ ସେ ପର୍ଯ୍ୟନ୍ତ ଆପଣ ହଇରାଣରେ ପଡ଼ୁଛନ୍ତି ଏବଂ ଆଗକୁ ମଧ୍ୟ ହଇରାଣରେ ପଡ଼ିବେ। କାହିଁକି ନା ଆପଣଙ୍କର ଏମିତି ହେଉଛି କ'ଣ ପାଇଁ? ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧ ହେଉଛନ୍ତି ନବଗ୍ରହଙ୍କର ରାଜକୁମାର। ଆଉ ରାଜକୁମାର ନବଯୁବକମାନେ ଛୋଟ ଛୁଆଙ୍କୁ ତାଙ୍କ ସହିତ ସମାନ କରାଯାଇଛି। ଯେମିତିକି ଛୋଟ ଛୁଆ ଯାହା ବି ଭୁଲ କରିଛି, ଯେତେବେଳେ ତାକୁ କହିବ କି ନାଇଁ, ଏଇଟା ତୋର ଭୁଲ ଅଛି କି ସେଇଟା ଭୁଲ ଅଛି, ସେ କେବେ ବି ମାନେ ନାହିଁ। ତ ସେଇଭଳି ଭାବରେ ଆପଣ ମଧ୍ୟ ଆପଣଙ୍କ ଭୁଲକୁ ମାନନ୍ତି ନାହିଁ। ଛୋଟ ଛୁଆ ତ ଅଲଗା କଥା, ସେ ମାନୁନାହିଁ, କିନ୍ତୁ କାଲି ଆଜି ମାନିନି, କିନ୍ତୁ କାଲି ସକାଳେ ସେ ହଇରାଣ ପଡ଼ିବ, କାଲି ସକାଳେ ସେ ମାନିବ। କିନ୍ତୁ ଆପଣ ଯେତେ ବଡ଼ ହେଉଛନ୍ତି, ଆପଣଙ୍କର ଭୁଲକୁ ମାନୁନାହାନ୍ତି, ନିଜର ଗ୍ରହଣ କରୁନାହାନ୍ତି ସେ ଭୁଲକୁ, ସେଇ କାରଣ ସକାଶେ ଆପଣ ବହୁତ ହଇରାଣ ପଡ଼ୁଛନ୍ତି ଏବଂ ହଇରାଣ ପଡ଼ିବେ ମଧ୍ୟ। ତ ଏଇ ଯେଉଁ ସମସ୍ୟା ଆପଣଙ୍କର ରହିଛି, ଏଇ ଦୁର୍ଗୁଣ ରହିଛି, ଏଇ ଦୁର୍ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ଜୀବନରେ ବହୁତ ଆଗକୁ ଯିବେ। କେବେ ନିଜର ଭୁଲକୁ ମାନୁନାହାନ୍ତି ଯେହେତୁ, ନିଜର ଭୁଲକୁ ସ୍ୱୀକାର କରୁନାହାନ୍ତି ଯେହେତୁ, ଆପଣ ହଇରାଣ ପଡ଼ୁଛନ୍ତି। ତ ଦୟାକରିକି ଆପଣଙ୍କର ଭୁଲକୁ ମାନନ୍ତୁ। ଯେତିକି ଭୁଲ ଆପଣ କରୁଛନ୍ତି, ସେ ଭୁଲକୁ ମାନି ନିଅନ୍ତୁ। ତ ଭୁଲ ତ ସମସ୍ତଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ମଧ୍ୟ ରହିଛି। ତ ଆପଣ ନ ମାନିବା କାରଣରୁ ଆପଣ ହଇରାଣରେ ପଡ଼ୁଛନ୍ତି। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତେବେ ଦର୍ଶକ ବନ୍ଧୁ, ଯାହା ବି ଆପଣଙ୍କ ଦୁର୍ଗୁଣ କହିଲି, ଆପଣଙ୍କ ସହିତ ଜଡ଼ିତ ଅଛି କି ନାହିଁ, ଆପଣ ସତରେ ଏସବୁ ଆପଣଙ୍କ ଭିତରେ ଦୁର୍ଗୁଣ ଅଛି କି ନାହିଁ? କାହିଁକିନା ଆପଣଙ୍କର ଭଲ ଗୁଣ ତ ସମସ୍ତେ କହିବେ, କିନ୍ତୁ ଆପଣଙ୍କର ଦୁର୍ଗୁଣ ବିଷୟରେ ସେମିତି କିଛି ନ ଦେଖିଲେ ଆପଣଙ୍କ ବିଷୟରେ ଆଲୋଚନା କରିହେବ ନାହିଁ। ତେଣୁ ଆପଣଙ୍କ ବିଷୟରେ ଯେହେତୁ ଆଲୋଚନା କରାଯାଇଛି, ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟିଛି, ଆପଣଙ୍କର ଭିତରେ ଏସବୁ ଗୁଣ ରହିଛି, ଏଇ ଦୁର୍ଗୁଣ ରହିଛି, ତ ନିଶ୍ଚିତ ଆପଣ ଜାଣିପାରୁଥିବେ। ତ ଯଦି ଜାଣୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ କି ଏଇସବୁ ଦୁର୍ଗୁଣ ଆପଣଙ୍କ ଭିତରେ ମଧ୍ୟ ଅଛି। ତ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିବେ। ଆପଣଙ୍କର ସାଇ ପଡ଼ିଶା, ବନ୍ଧୁବାନ୍ଧବ ଯେଉଁମାନଙ୍କର ମିଥୁନରାଶି ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ ଏବଂ ତାଙ୍କର ଦୁର୍ଗୁଣକୁ ଛାଡ଼ନ୍ତୁ ଏବଂ ସେ ମଧ୍ୟ ହଇରାଣ ପଡ଼ିବା ଆଗରୁ ସବୁକିଛି ଭଲ ମଧ୍ୟ କରିଦିଅନ୍ତୁ। ଏଇଟା ତାଙ୍କର ଦୁର୍ଗୁଣକୁ ଛାଡ଼ିବା ପାଇଁ ତାଙ୍କୁ ପଡ଼ିବ ବୋଲି ତାଙ୍କୁ ଟିକେ ବୁଝାନ୍ତୁ। ତ ଆପଣଙ୍କର ଏଇଟା ଦୁର୍ଗୁଣ ରହିଛି, ଆପଣ ଟିକେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଏଇଟା ଆପଣଙ୍କ ସହିତ ଘଟୁଛି କି। ଦେଖନ୍ତୁ, ଶେଷରେ କିଛି ଆପଣଙ୍କ ପାଇଁ ପ୍ରତିକାର ରହିବ, ଯାହାକି ଆପଣ କରିବା ଦ୍ୱାରା ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆସିବ। ଯାହାକି ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ, ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତ ଦୁର୍ଗୁଣ ଆପଣଙ୍କର ଛାଡ଼ି ଦିଅନ୍ତୁ ଏବଂ ଏଇସବୁ ଉପାୟ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।